Reporters Today, Odisha's fastest growing web news channel.
ସାରା ଦିନର ଖବରକୁ ନେଇ ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ। ପ୍ରଥମେ ଦେଖିବା ହେଡଲାଇନ୍ସ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ରାଜନୀତି ସରଗରମ। ଆଜି ନାମାଙ୍କନ ପତ୍ର ଦାଖଲ କଲେ ଉଭୟ ପ୍ରାର୍ଥୀ। ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ ଜଣାଇଲା ବିଜେଡି। ରାୟଗଡ଼ାରେ ବନ୍ୟା ପରିସ୍ଥିତି ଗମ୍ଭୀର, ଜଳ ଘେରରେ ଅଛନ୍ତି 30ରୁ ଅଧିକ ଗାଁ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଖୁବ୍ ଶୀଘ୍ର ହେବ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ବନ୍ଧ। ଆସନ୍ତା 21ରେ ଶୁଭ ଦେବେ ନୀତିନ ଗଡ଼କରୀ। 565 କୋଟି ବ୍ୟୟ ଅଟକଳରେ ନିର୍ମାଣ ହେବ ବ୍ରିଜ୍। ଅଶୁଭ ମଙ୍ଗଳବାର, ରାଜ୍ୟର ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣା। ଚାରୋଟି ପୃଥକ ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ। ଏଥର ଯିବା ସମ୍ପୂର୍ଣ୍ଣ ଖବର। ରାଷ୍ଟ୍ରପତି ନିର୍ବାଚନ ପରେ ଏବେ ଉପରାଷ୍ଟ୍ରପତି ନିର୍ବାଚନ ନେଇ ରାଜନୀତି ମାହୋଲ ସରଗରମ। ଗତକାଲି ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ବିଜେପି ଭେଙ୍କୟା ନାଇଡୁଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିଛି। ସେପଟେ ଆଜି ବିଜେଡି ସରକାର ଦୀର୍ଘ ଦିନର ନୀରବତା ଭାଙ୍ଗି ଶେଷରେ ନିଜର ପୁରୁଣା ବନ୍ଧୁ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ ଜଣାଇଛି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସବୁ ଦଳର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜି ଉପରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। କଂଗ୍ରେସର ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କ ବିପକ୍ଷରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଏନ୍ଡିଏ ପ୍ରାର୍ଥୀ ଭେଙ୍କୟା ନାଇଡୁ। ଗତକାଲିର ରାଷ୍ଟ୍ରପତି ନିର୍ବାଚନ ପରେ ଏନ୍ଡିଏ ଏହି ଘୋଷଣା କରିଛି। ଭେଙ୍କୟା ନାଇଡୁ ଏବେ କେନ୍ଦ୍ର ସହରାଞ୍ଚଳ ଓ ବିକାଶ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବିଜେପି ସଂସଦୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଅଗଷ୍ଟ ମାସରେ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ହେବ। ପୂର୍ବରୁ କଂଗ୍ରେସ ସମେତ 18ଟି ବିରୋଧୀ ଦଳ ଏହି ପଦ ପାଇଁ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରିଛନ୍ତି। ଆଜି ବିଜେଡି ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ନିଜର ପୁରୁଣା ବନ୍ଧୁ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ ଜଣାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ତେବେ ଗତକାଲି ଏନ୍ଡିଏ ନିଜର ପ୍ରାର୍ଥୀ ଘୋଷଣା ପରେ ସାଂସଦ ବୈଜୟନ୍ତ ପଣ୍ଡା ଭେଙ୍କୟା ନାଇଡୁଙ୍କୁ ଟ୍ୱିଟ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇଥିଲେ। ତେବେ ଆଜି ଏହି ଘଟଣାକୁ ଏଡ଼ାଇ ଯାଇଛନ୍ତି ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର। ଏଥିରୁ ଦଳରେ ମତଭେଦ ଥିବା ସ୍ପଷ୍ଟ ଜଣାପଡ଼ୁଛି।
The Biju Janata Dal will support Sri Gopal Gandhi as the Vice President candidate.
Congress ପ୍ରାର୍ଥୀ ନୁହେଁ ଗୋପାଳ କୃଷ୍ଣ ଗାନ୍ଧୀ, କଂଗ୍ରେସର ପ୍ରାର୍ଥୀ ନୁହେଁ। ଗୋପାଳ କୃଷ୍ଣ ଗାନ୍ଧୀ ହେଉଛନ୍ତି ତାଙ୍କର ଯେଉଁ ମାନେ ଜାତିର ଜନକଙ୍କର ସେ ହେଉଛନ୍ତି ରିଲେସନ୍ ଏବଂ ଚକ୍ରବର୍ତ୍ତୀ ରାଜଗୋପାଳାଚାରୀଙ୍କର। ତେଣୁ ଦଳର ସଭାପତି ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ କାର୍ଯ୍ୟକାରୀ କରାଯିବ। ସମସ୍ତେ ସବୁ ଏମ୍ଏଲ୍ଏ, ଏମ୍ପି ତାକୁ ଇଏ କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଂଗ୍ରାମଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ଫଳରେ ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାୟଗଡ଼ାର କଲ୍ୟାଣସିଂହପୁର ବ୍ଲକର 70% ଅଞ୍ଚଳ ଏବେ ଜଳଘେରରେ। ନାଗାବଳୀ ଓ କଲ୍ୟାଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାରୁ ଏହି ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାୟଗଡ଼ାର କଲ୍ୟାଣସିଂହପୁର ବ୍ଲକ, ଏହି ବ୍ଲକରେ ରହିଛି 30ରୁ ଅଧିକ ଗାଁ। ତେବେ ବନ୍ୟା ଆସିବା ଯୋଗୁଁ ବ୍ଲକର ବହୁ ଗାଁ ଜଳଘେରରେ। ଫଳରେ ବାହାର ଦୁନିଆରୁ ଏହି ଗାଁର ସମ୍ପର୍କ ଏକ ପ୍ରକାର ଛିନ୍ନ ହୋଇଯାଇଛି। ଏହି ବ୍ଲକରେ ଥିବା କୁମ୍ଭାରଗୁଡ଼ା ଗାଁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି। ସେହିପରି ଅନ୍ୟ ଦୁଇଟି ଗାଁ ମାଝିଗୁଡ଼ା ଓ କାଟଗୁଡ଼ାର ଅବସ୍ଥା ଶୋଚନୀୟ। ସେପଟେ କଳାହାଣ୍ଡିରେ ମଧ୍ୟ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇପଡ଼ିଛି। 24ଟି ପଞ୍ଚାୟତର ଲୋକ ଜଳଘେରରେ ଫସି ରହିଛନ୍ତି। ହାତୀ ନଦୀ ଉପରେ ଥିବା ବ୍ରିଜ୍ରେ ଜଳ ପ୍ରବାହିତ ହେବା ଯୋଗୁଁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ସେହିପରି ବନ୍ୟା ଯୋଗୁଁ ବହୁ ଘର ନିଶ୍ଚିହ୍ନ ହୋଇପଡ଼ିଛି। ବାସହରାମାନଙ୍କୁ ପଞ୍ଚାୟତ ଅଫିସରେ ଅସ୍ଥାୟୀ ଭାବେ ରଖାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ନିଜେ ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି। ବନ୍ୟା ପ୍ରପୀଡ଼ିତମାନଙ୍କୁ ମାଗଣା ରନ୍ଧା ଖାଦ୍ୟ ଯୋଗାଇବା ସହ ଔଷଧପତ୍ର ମଧ୍ୟ ବଣ୍ଟାଯାଉଛି। କଟକ, ଭୁବନେଶ୍ୱରରେ ମଧ୍ୟ ଲଗାଣ ବର୍ଷା ଲାଗି ରହିଛି। Bureau report, Reporters Today. ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ କଂଗ୍ରେସର କିଛି ବିଧାୟକ ଯୋଗ ଦେଇଛନ୍ତି। ଏହି ବୈଠକର କାରଣ ସମ୍ପର୍କରେ କୌଣସି ସୂଚନା ଜଣା ନ ପଡ଼ିଥିଲେ ମଧ୍ୟ ଦଳ ମଧ୍ୟରେ ଥିବା ଫାଟ ପଦାକୁ ଆସିଛି। ବ୍ରାହ୍ମଣୀ ନଦୀରେ ଖୁବ୍ ଶୀଘ୍ର ଦ୍ୱିତୀୟ ନଦୀବନ୍ଧ ନିର୍ମାଣ କରାଯିବ। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଜୁଲାଇ 21 ତାରିଖ ଦିନ ବ୍ରାହ୍ମଣୀ ନଦୀରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ନୀତିନ ଗଡ଼କରୀ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା କରିବା ପରେ ଆଜି ସୂଚନା ଦେଇଛନ୍ତି। 2015ରୁ ଏହି ନଦୀବନ୍ଧ ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ମଧ୍ୟ ନିର୍ମାଣ କାମ ସ୍ଥଗିତ ଥିଲା। ତେବେ ଏନେଇ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିବା ପରେ ଏହି କାମକୁ ତ୍ୱରାନ୍ୱିତ କରାଯାଇଛି। 565 କୋଟି ବ୍ୟୟରେ ଏହି ବ୍ରିଜ୍ ନିର୍ମାଣ କରାଯିବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ଆଜି ଡେଲାଙ୍ଗ ବ୍ଲକ ଅଫିସ ଘେରାଉ କରିଛି ବିଜେଡି। ଆଜି ସକାଳ 11ଟା ସମୟରେ ଶତାଧିକ ବିଜେଡି କର୍ମୀ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତିକୁ ବିରୋଧ କରିବା ସହ ବ୍ଲକ ଅଫିସ ଘେରାଉ କରିଥିଲେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କାକୁ ବୃଦ୍ଧି କରିବାକୁ ସେମାନେ ଦାବି କରିଥିଲେ।
ଅପରେସନ ମୁସ୍କାନ 3 ଅଭିଯାନରେ 6 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ସ୍ୱତନ୍ତ୍ର ଜୁଭେନାଇଲ ପୋଲିସ ୟୁନିଟ୍, ରେଳ ସୁରକ୍ଷା ବାହିନୀ ଓ ସରକାରୀ ରେଳ ପୋଲିସର ମିଳିତ ସହଯୋଗରେ ଏମାନଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାରଙ୍କ ମଧ୍ୟରେ 5 ଜଣ ପୁଅ ଓ 2 ଜଣ ଝିଅ ଅଛନ୍ତି। ସେମାନଙ୍କୁ ଏବେ ରୁଚିକା ଓ ବିଶ୍ୱ ଜୀବନ ସଂଘ ନାମକ ଦୁଇଟି ଏନ୍ଜିଓରେ ରଖାଯାଇଛି। ଏହା ପୂର୍ବରୁ ଖଣ୍ଡଗିରି ଛକରୁ 6 ଜଣ ଶିଶୁ ଶ୍ରମିକଙ୍କୁ ଏହି ଅଭିଯାନରେ ଉଦ୍ଧାର କରାଯାଇଥିଲା। ଜୁଲାଇ 31ରୁ ଏହି ଟିମ୍ ଓଡ଼ିଶା ବାହାରେ ନିଖୋଜ ଥିବା ଶିଶୁଙ୍କୁ ତଲାସି କରିବ। ଅଶୁଭ ମଙ୍ଗଳବାର। ମଙ୍ଗଳବାର ଥିଲା ଦୁର୍ଘଟଣାର ଦିନ। ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର ଆଦି ଚାରୋଟି ସ୍ଥାନରେ ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ଘଟିଛି। ବରଗଡ଼ର ପାଇକମାଲ ନିକଟରେ ଏକ କାର୍ ପୋଲ ତଳକୁ ଖସି ପଡ଼ିବା ଯୋଗୁଁ ଦୁର୍ଘଟଣା ଘଟିଥିଲା। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସେହିପରି ଅନ୍ୟ ଏକ ଦୁର୍ଘଟଣା ଘଟିଛି ଆନନ୍ଦପୁରର ସାତକୋଶିଆ ଘାଟ ନିକଟରେ। ଟ୍ରକ୍ ମାଡ଼ିଯିବାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଟ୍ରକ୍ର ହେଲ୍ପରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ତୁରନ୍ତ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କଳିଙ୍ଗନଗରରେ ଡମ୍ଫର ମାଡ଼ରେ ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସେହିପରି ମୟୂରଭଞ୍ଜ ବେତନଟୀ ଅଞ୍ଚଳରେ ଏକ ଅଜଣା ଗାଡ଼ି ଧକ୍କାରେ 2 ଜଣ ଯୁବକଙ୍କର ମୃତ୍ୟୁ ଘଟିଛି। ମେଣ୍ଢା ମୃତ୍ୟୁ ପଛରେ ଅଛନ୍ତି ତିନୋଟି ଜନ୍ତୁ। ବନ ବିଭାଗ ଫେଲ୍ ମାରିବା ପରେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବିଶେଷଜ୍ଞ ଟିମ୍ ଓଡ଼ିଶାର ଏହି ସମସ୍ତ ଅଞ୍ଚଳ ଗସ୍ତ କରି ରିପୋର୍ଟ ପ୍ରଦାନ କରିଛନ୍ତି। ମେଣ୍ଢା ମୃତ୍ୟୁ ପଛରେ ରାମଶିଆଳ, ଗୋଧିଆ ଓ ହେଟାବାଘ ଥିବା ଏହି ଟିମ୍ ନିଜ ରିପୋର୍ଟରେ ତଥ୍ୟ ପ୍ରଦାନ କରିଛି। ଗତ କିଛି ଦିନ ହେବ ନିଆଳିରେ ପ୍ରଥମେ ଅଜଣା ଜନ୍ତୁର ଆତଙ୍କ ଦେଖାଦେଇଥିଲା। ପରେ ପରେ ଏହା ରାଜ୍ୟର ଅନ୍ୟ ଅଞ୍ଚଳକୁ ବ୍ୟାପିଥିଲା। ବନ ବିଭାଗ ଏହି ଅଜଣା ଜନ୍ତୁକୁ ଧରିବାରେ ବିଫଳ ହେବା ପରେ କେନ୍ଦ୍ରରୁ ଏକ ସ୍ୱତନ୍ତ୍ର ଟିମ୍ ଆସିଥିଲା। ବିଶେଷଜ୍ଞଙ୍କ ରିପୋର୍ଟ ଅନୁଯାୟୀ ନିଆଳିରେ ଗଧିଆ ମେଣ୍ଢାମାନଙ୍କୁ ହତ୍ୟା କରୁଛି। ସେହିପରି ଭଞ୍ଜନଗରରେ ହେଟାବାଘ ଓ ରାମଶିଆଳ ମେଣ୍ଢାମାନଙ୍କୁ ହତ୍ୟା କରୁଛି। ନବଜନ୍ମିତ ଛୁଆକୁ ଶିକାର ଶିଖାଇବା ଉଦ୍ଦେଶ୍ୟରେ ଏମାନେ ମେଣ୍ଢାମାନଙ୍କୁ ହତ୍ୟା କରୁଛି। କିଭଳି ପନ୍ଥା ଗ୍ରହଣ କଲେ ଆଗାମୀ ଦିନରେ ମେଣ୍ଢା ମୃତ୍ୟୁ ରୋକାଯାଇପାରିବ, ଏହି ଟିମ୍ ଗ୍ରାମବାସୀମାନଙ୍କୁ ପରାମର୍ଶ ଦେଇଛି। ସେହିପରି ଆକ୍ରମଣରେ ଯେଉଁମାନଙ୍କର ମେଣ୍ଢା ମରିଛି, ସେମାନଙ୍କୁ ମାସକ ମଧ୍ୟରେ କ୍ଷତିପୂରଣ ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ରାଜଧାନୀରେ ଫଟୋ ସାମ୍ବାଦିକଙ୍କୁ ଆକ୍ରମଣ। ଗତକାଲି ଏଜି ଛକ ନିକଟରେ କିଛି ଦୁର୍ବୃତ୍ତ ଫଟୋ ସାମ୍ବାଦିକ ଦୀପକ କୁମାର ମହାପାତ୍ରଙ୍କ ଗାଡ଼ିକୁ ଓଭରଟେକ୍ କରିବା ସମୟରେ ଗାଳିଗୁଲଜ କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଦୁର୍ବୃତ୍ତମାନେ ସାମ୍ବାଦିକଙ୍କ ଗାଡ଼ିକୁ ଅଟକାଇବା ସହ ତାଙ୍କୁ ମାରପିଟ କରିଥିଲେ। ଏହାପରେ ଦୀପକ ଆଜି କ୍ୟାପିଟାଲ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରିଛି। 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଧରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କ୍ୟାପିଟାଲ ଥାନା ଅଧିକାରୀ।
ମୁଁ ଅଫିସ୍ କାମ ସାରିକି ଯେତେବେଳେ 11:30ରୁ 12ଟା ଭିତରେ ମୁଁ ଏଜି ଛକ କ୍ରସ୍ କରୁଥିଲି, ପାର ହେଉଥିଲି, ସେଇ ସମୟରେ ତିନି ଜଣ ନିଶାସକ୍ତ ଅବସ୍ଥାରେ ଦୁଇ ଯୁବକ, ଦୁଇଟି ବାଇକ୍, ଗୋଟେ ଥିଲା ଆକ୍ଟିଭା ମିଲ୍କ କଲର୍, ହ୍ୱାଇଟ୍ କଲର୍ର, ଆଉ ଗୋଟେ ଥିଲା ବାଇକ୍ଟେ। ସେ ତିନି ଜଣ ଆସି ମୋତେ ଘେରାଉ କଲେ। ଘେରାଉ କରିକି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ଏବଂ କହିଲେ, ପକେଟରେ କ'ଣ ରଖିଛୁ ଦେ, ନଦେଲେ ତୋତେ ଏଠି ମାଟିରେ ମିଶାଇ ଦେବୁ। ଯେତେବେଳେ ମୁଁ ଫୋନ୍ କରିବାକୁ ଉଦ୍ୟମ, ଫୋନ୍ କରିବାକୁ ଚେଷ୍ଟା କଲି ଆଇଆଇସି ପାଖକୁ କି ପୋଲିସ ଥାନାକୁ କି 100 ନମ୍ବରକୁ ଯେତେବେଳେ ଡାଏଲ୍ କରିବାକୁ ଚେଷ୍ଟା କଲି, ଆଉ ମୋତେ ଫୋନ୍ ଉଠାଇବାକୁ ଦେଲେନି। ମୋ ପକେଟ୍ ଭିଡ଼ାଭିଡ଼ି କରି ମୋତେ ଫୋନ୍, ମୋ କ୍ୟାମେରା, ମୋ ଗାଡ଼ି ବି ଗୋଇଠା ମାରିଛନ୍ତି, ମୋତେ ଗୋଇଠା ମାରିଛନ୍ତି, ମୋତେ ଧକ୍କା ମାରିଛନ୍ତି, ମୋ କଲର୍ ଧରି ଘୋଷାଡ଼ିଛନ୍ତି। ଘୋଷାଡ଼ିବା ସହିତ ମୋତେ କହିଛନ୍ତି, ତୁ କାହାକୁ କରୁଛୁ, ତୋତେ ଏଇଠି ମାଟିରେ ମିଶାଇ ଦେବୁ। ଆଉ ମୋବାଇଲ ଛଡ଼େଇକି ନେଇକି ଭାଙ୍ଗି ଦେବାକୁ ଉଦ୍ୟମ କଲେ। ସେଠି ସିସିଟିଭି ଫୁଟେଜରେ ଯଦି ଜାଣିପାରିବାନି ସେ ଗାଡ଼ି କିଏ, ସେ ଲୋକ କିଏ, ତାହେଲେ ସୁରକ୍ଷିତ କ'ଣ ସ୍ମାର୍ଟ ସିଟିରେ? ଥାନା ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ସିସିଟିଭି ଫୁଟେଜ ଯାଞ୍ଚ କରୁଛନ୍ତି। ଯାଞ୍ଚ କରିକି ସେମାନେ ଦୋଷୀକି ଧରିବାକୁ ଚେଷ୍ଟା କରୁଛନ୍ତି ଆଉ ଦୋଷୀକି ଧରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, 24 ଘଣ୍ଟା ଭିତରେ ଧରିବେ ବୋଲି।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।